ନମସ୍କାର ବନ୍ଧୁଗଣ। ଆଜିକାର ଏହି ଭିଡିଓରେ ଆମେ ଆପଣଙ୍କୁ କିଛି ଏପରି ଉପାୟ ବିଷୟରେ କହିବୁ ଯାହାଦ୍ୱାରା ଆପଣ ଧନହାନିରୁ ବଞ୍ଚିବେ, ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣରେ ରହିବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ସଦୈବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆଜିକାଲି ଧନ କାହାକୁ ବା ଆବଶ୍ୟକ ନଥାଏ। ଏମିତିରେ ମାତା ଲକ୍ଷ୍ମୀ ଚଞ୍ଚଳ ହୋଇଥାନ୍ତି। ପୁଣି ଅନେକ କଷ୍ଟ କରି ଧନ ଉପାର୍ଜନ କରିବା ସତ୍ତ୍ୱେ ବି ତାହା ରହେ ନାହିଁ। କିନ୍ତୁ କିଛି ଉପାୟ କରିବା ଦ୍ୱାରା ଅଧିକ ଧନ ଖର୍ଚ୍ଚ ସମସ୍ୟାରୁ ବର୍ତ୍ତି ହେବ, ଯାହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ। ସାଧାରଣତଃ ଲୋକେ ଟଙ୍କା ରଖିବା ପାଇଁ ଛୋଟ ବଡ଼ ପର୍ସ ବ୍ୟବହାର କରିଥାନ୍ତି। ତେବେ ପର୍ସର ସ୍ଥିତି ଏବଂ ପର୍ସରେ କ'ଣ ରଖିବା ଉଚିତ ଏବଂ କ'ଣ ଉଚିତ ନୁହେଁ ସେଥିପ୍ରତି ଧ୍ୟାନ ଦେବା ଉଚିତ। କାରଣ ଅନାବଶ୍ୟକ ଜିନିଷ ପର୍ସରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ସର୍ବପ୍ରଥମେ ପର୍ସକୁ ସ୍ୱଚ୍ଛ ପରିଷ୍କାର ରଖିବା ଉଚିତ। ଛିଡ଼ି ଯାଇଥିବା ପର୍ସକୁ ତୁରନ୍ତ ହଟାଇ ଦିଅନ୍ତୁ, ନୂଆ ପର୍ସ ଆଣନ୍ତୁ। ସାଧାରଣତଃ ଧନତେରସ ଦିନ ପର୍ସ ଆଣିବା ଅଧିକ ଶୁଭ ହୋଇଥାଏ। ପର୍ସ ନାଲି, ଗୋଲାପୀ ଭଳି ରଙ୍ଗର ହେଲେ ଧନକୁ ଅଧିକ ଆକର୍ଷିତ କରିଥାଏ। ନୂଆ ପର୍ସ କିଣିଲେ ସେଥିରେ ସର୍ବପ୍ରଥମେ ନିଜ ମାତାଙ୍କ ଠାରୁ ଆଶୀର୍ବାଦ ସ୍ୱରୂପ ଏକ କଏନ ଆଣି ରଖିଦିଅନ୍ତୁ ଏବଂ ତାହାକୁ କେବେ ଖର୍ଚ୍ଚ କରନ୍ତୁ ନାହିଁ। ଏହା ବ୍ୟତୀତ ଆପଣ କୌଣସି ନୋଟରେ କେଶର ଲଗାଇ ଗୁରୁଜନଙ୍କ ଆଶୀର୍ବାଦ ସ୍ୱରୂପ ପାଦ ତଳେ ରଖି ପର୍ସରେ ରଖିବା ଉଚିତ। ଯଦି କେଉଁଠାରୁ ହଳଦୀ ଲାଗିଥିବା ଟଙ୍କା ମିଳୁଛି, ତେବେ ତାହାକୁ ସାଇତି ରଖନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତି ସବୁବେଳେ ମଜବୁତ ରହିଥାଏ। ସର୍ବଦା ପର୍ସକୁ ବାମ ପାଖ ପକେଟରେ ରଖିବା ଉଚିତ। ତେବେ ପର୍ସରେ କିଛି ଅଧର୍ମୀ ବସ୍ତୁ ମଧ୍ୟ ରଖିବା ଉଚିତ ନୁହେଁ। ପର୍ସରେ ଟଙ୍କା ବ୍ୟତୀତ ଅନ୍ୟାନ୍ୟ ବସ୍ତୁ ରଖିବା ଉଚିତ ନୁହେଁ। ପର୍ସରେ ଔଷଧ ମଧ୍ୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ପର୍ସରେ ଲୁହା ଚାବି କିମ୍ବା ଅନ୍ୟାନ୍ୟ ଜିନିଷ ମଧ୍ୟ ରଖିବା ଉଚିତ ନୁହେଁ। ସର୍ବଦା ମୁଦ୍ରା ଏବଂ ନୋଟକୁ ଅଲଗା ଅଲଗା ସଜେଇ ରଖିବା ଉଚିତ। ପର୍ସରେ ଚାନ୍ଦି କିମ୍ବା ହଳଦୀ ଗଣ୍ଠି ରଖିବା ମଧ୍ୟ ଶୁଭ ହୋଇଥାଏ। ଏହାଦ୍ୱାରା ରୋଜଗାର ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ହୁଏ ନାହିଁ। ପର୍ସରେ ଦେବଦେବୀଙ୍କ ଫଟୋ ରଖିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ପାଖରେ ଲାଗିଥିବା ହଳଦିଆ କଉଡ଼ି ମଧ୍ୟ ପର୍ସରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ହଳଦିଆ କଉଡ଼ି ଧନକୁ ଆକର୍ଷିତ କରିଥାଏ। ଆଉ ଏକ ଉପାୟ ଅନୁଯାୟୀ ଏକ ନାଲି ପେପରରେ ନିଜର ମନସ୍କାମନା ଲେଖି ତାହାକୁ ରେଶମୀ ସୂତାରେ ବାନ୍ଧି ଦିଅନ୍ତୁ ଏବଂ ତାପରେ ତାହାକୁ ନିଜ ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସବୁ ମନସ୍କାମନା ପୂରଣ ହେବ ଏବଂ ଧନ ମଧ୍ୟ ଆକର୍ଷିତ ହେବା ସହ ଦେବଦେବୀ ମଧ୍ୟ ପ୍ରସନ୍ନ ହେବେ। ମାତା ଲକ୍ଷ୍ମୀଙ୍କ ପାଖରେ ଅର୍ଥାତ୍ ପୂଜା ସ୍ଥାନରେ ରଖାଯାଇଥିବା ଗୋମତୀ ଚକ୍ର ପର୍ସରେ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ହଳଦୀ ଗଣ୍ଠି ଉପାୟରେ ଚାନ୍ଦି ମୁଦ୍ରା ଏବଂ କଉଡ଼ି ରଖି ତାହାକୁ ଧୂପ ଦୀପ ନୈବେଦ୍ୟ ଦେଇ ପ୍ରଥମେ ଶୁଦ୍ଧ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ 108 ଥର ଜପ କରନ୍ତୁ। ତାପରେ ନିଜର ମନସ୍କାମନା କହି ଗୋଟିଏ ଜିନିଷ ନିଜ ପର୍ସରେ ରଖିଦିଅନ୍ତୁ। ବାକି ଜିନିଷକୁ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ, ତାହାକୁ ଘରର ସିନ୍ଧୁକରେ ରଖିଦିଅନ୍ତୁ। ଏହାଦ୍ୱାରା ନିରନ୍ତର ଆପଣଙ୍କ ପର୍ସକୁ ଟଙ୍କା ଆସିବ, ଆପଣଙ୍କ ସିନ୍ଧୁକ ସର୍ବଦା ଧନରେ ଭରି ରହିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।